ଉଠିବ ନାହିଁ ଭୁବନେଶ୍ୱରର ଗର୍ବ, ଚଳିବ ନାହିଁ ପ୍ରଶାସନର ମନମୁଖୀ ଶାସନ। ଭୁବନେଶ୍ୱରର ହାର୍ଟ କୁହାଯାଉଥିବା ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ସ୍ଥାପିତ ହୋଇଥିବା ଓଡ଼ିଶାର ଗର୍ବ ଅଶ୍ୱ ଉଚ୍ଛେଦ ବିରୋଧରେ ରାଜ୍ୟପାଳଙ୍କୁ ଭେଟିଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଏହା ସହ କଂଗ୍ରେସ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଭୁବନେଶ୍ୱର ଡେଭଲପମେଣ୍ଟ ପାଇଁ ବିଡିଏ ଓ ବିଏମ୍ସି ବିଭିନ୍ନ ଯୋଜନା କରିଛନ୍ତି, ଯେଉଁଥିରେ ମାଷ୍ଟର କ୍ୟାଣ୍ଟିନ୍ ସାମିଲ ରହିଛି। ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଗଲେଇରେ ସ୍ଥାପିତ ହୋଇଥିବା ଅଶ୍ୱ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଉଭୟ ବିଏମ୍ସି ଓ ବିଡିଏ, ଯାହାକୁ ବିରୋଧ କରିଆସିଛି କଂଗ୍ରେସ। ଏହାକୁ ବିରୋଧ କରିବା ସହ ଉଚ୍ଛେଦ ନକରି ଡେଭଲପମେଣ୍ଟ କାର୍ଯ୍ୟ କରିବାକୁ କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଏହା ସହ ରାଜ୍ୟପାଳଙ୍କୁ ଦେଖା କରିବା ସହ ଅଶ୍ୱକୁ ଉଚ୍ଛେଦ ନ କରିବା ପାଇଁ ଏକ ଦାବିପତ୍ର ଦେଇଛନ୍ତି ସେ।
ଆଜି ଘୋଡ଼ା ବାବଦରେ ଯାଇଥିଲୁ ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ପାଇଁ, କାରଣ ସେ ଯେଉଁ ସିମ୍ବଲ ଓଡ଼ିଶାର ଗର୍ବ। ମହତାବଜୀ କହିଲେ ଜାନକୀ ପଟ୍ଟନାୟକକୁ, ସେ ଘୋଡ଼ାକୁ ଯୋଦ୍ଧାକୁ ଭୁବନେଶ୍ୱର ହାର୍ଟ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ, ପଛପଟଟା ହେଉଛି ବିଧାନସଭା ଆସେମ୍ବଲି, ଡାହାଣ ପଟଟା ହେଉଛି ଷ୍ଟେସନ, ସେଇ ଜାଗାରେ ବସାଅ। ଯେଉଁ ସଞ୍ଜୟ ସିଂ ମୋଷ୍ଟ କରପ୍ଟ ଅଫିସର, ତା କଥା ଆଗ ବିଚାର କରିବୁ। ଓଡ଼ିଶାରୁ ପଇସା ନେଇ ତୁ ବିହାରୀ ଯିବୁ, ଆମେ ତତେ କେବେ ଛାଡ଼ିବୁନି। ଆମେ ବାରମ୍ବାର କହୁ ସିବିଆଇ ଇନକ୍ୱାରି, କର୍ଣ୍ଣପାତ କରୁନାହାନ୍ତି ନବୀନ ପଟ୍ଟନାୟକ। ସେ ଘୋଡ଼ାକୁ ଉଠେଇବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛି, ପଙ୍ଗୁ କରିଦେବୁ, ତାକୁ ବି ପଙ୍ଗୁ କରିଦେବୁ ଯଦି ଘୋଡ଼ା ଉଠେଇବା ପାଇଁ ସେଠି କୌଣସି ବ୍ୟବସ୍ଥା ସେ କରେ। ଇଏ ଭୁବନେଶ୍ୱର ନୁହଁ, ଓଡ଼ିଶାର ଜନସାଧାରଣଙ୍କର ଦାବି, ଭୁବନେଶ୍ୱର ଦାବି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଘୋଡ଼ା ଯୋଦ୍ଧା ରହିଛି, ରହିବେ।
ଦୀର୍ଘ ଦିନ ଧରି ଏହାକୁ ବିଭିନ୍ନ ମହଲରେ ବିରୋଧ କରି ଆସୁଥିବା ବେଳେ ପ୍ରଶାସନ ପକ୍ଷରୁ କି ପଦକ୍ଷେପ ନିଆଯାଉଛି ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁବ୍ରତ କରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।